ଦେଶରେ ଯେଉଁ ଭାଇଲେନ୍ସ ପାଇଁ, ହିଂସା ପାଇଁ କିଛି ଜାଗା ନାହିଁ, ତାକୁ ସେମାନେ ପ୍ରମାଣ କେମିତି କରିପାରିବେ ତୁରନ୍ତ ଆକ୍ସନ୍ ନେଇକି, ସେଟା ହିଁ ତାଙ୍କୁ ଦେଖେଇବ। କିଛି ଦଳକୁ ନ ଦେଖିକି ଏଇଭଳି ଭାଇଲେନ୍ସକୁ ସମସ୍ତେ ବିରୋଧ କରିବାର ଆବଶ୍ୟକତା ଅଛି ଆଉ ତାଙ୍କ ଅଗେନଷ୍ଟରେ ଆକ୍ସନ୍ ବି ନେବାର ଆବଶ୍ୟକତା।
ଗୋଟେ କମେଣ୍ଟ ଦେଇଥିଲେ କି ଯୋଉ ରାହୁଲ ଗାନ୍ଧୀକି ମାରିଦେବା ପାଇଁ ଲଲିତ ଏ ନେଇ କଂଗ୍ରେସ ଅଭିଯୋଗ କରୁଛି, କିନ୍ତୁ ଆଜି ପିସିବି ସଭାପତି ମଧ୍ୟ ଟ୍ୱିଟ୍ କରିଥିଲେ। କ'ଣ କହିବେ ଆଜ୍ଞା ସେ ସମ୍ପର୍କରେ?
କିନ୍ତୁ ଏଇଭଳି ଯେଉଁମାନେ କମେଣ୍ଟ କରିବେ କି ଯାହା ବି କହିବେ, ତା ଅଗେନଷ୍ଟରେ ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ହୋମ୍ ଡିପାର୍ଟମେଣ୍ଟ ନିହାତି ଆକ୍ସନ୍ ନେବାର ଦରକାର, ଆବଶ୍ୟକତା ଅଛି, କାରଣ ଆମ ଦେଶରେ ଯେଉଁ ଭାଇଲେନ୍ସ ପାଇଁ, ହିଂସା ପାଇଁ କିଛି ଜାଗା ନାହିଁ। ତାକୁ ସେମାନେ ପ୍ରମାଣ କେମିତି କରିପାରିବେ ତୁରନ୍ତ ଆକ୍ସନ୍ ନେଇକି, ସେଟା ହିଁ ତାଙ୍କୁ ଦେଖେଇବ। କିଛି ଦଳକୁ ନ ଦେଖିକି ଏଇଭଳି ଭାଇଲେନ୍ସକୁ ସମସ୍ତେ ବିରୋଧ କରିବାର ଆବଶ୍ୟକତା ଅଛି ଆଉ ତାଙ୍କ ଅଗେନଷ୍ଟରେ ଆକ୍ସନ୍ ବି ନେବାର ଆବଶ୍ୟକତା ଅଛି।
ଆଗାମୀ ପଦକ୍ଷେପ କଂଗ୍ରେସର କ'ଣ ରହିବ ଉପରେ?
ନିଶ୍ଚୟ ୟାକୁ ଆମେ ଅପୋଜ କରିବା। ଯେମିତି ରାସ୍ତା ଉପରକୁ ଆସିଥିଲୁ ପୂର୍ବରେ, ଯେତେବେଳେ କିଛି ବିଧାୟକମାନେ ମଧ୍ୟ ଅନ୍ୟ ଦଳର ଯେଉଁ କହିଥିଲେ, ତ ସେମିତି ଏଥରକ ବି ମଧ୍ୟ ରାସ୍ତାକୁ ଆସିବୁ ଆଣ୍ଡ ଅପୋଜ କରିବୁ ଏଇଟାକୁ, ଯେପର୍ଯ୍ୟନ୍ତ ଆକ୍ସନ୍ ନ ନେଇଛନ୍ତି ସରକାର।
ମ୍ୟାଡ଼ାମ୍, ଆଜି ମଧ୍ୟ ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏ ସମ୍ପର୍କରେ, ଆଉ ଓଡ଼ିଶାର ପୋଲିସକୁ ମଧ୍ୟ କୁହାଯାଇଛି କି ହେଭି ଆକ୍ସନ୍ ନିଆଯାଉ ତାଙ୍କ ତୁରନ୍ତ।
ନିହାତି। ନିଶ୍ଚୟ ତ ସବୁ ଏଫଆଇଆର୍ ଲଞ୍ଚ କରାଯିବ ଆଉ ନିଶ୍ଚୟ କଂଗ୍ରେସ ତରଫରୁ ଯାହା ବି ପଦକ୍ଷେପ ଅଛି ନିଆଯିବ, ଯେପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇନି ତାଙ୍କ ବିରୋଧରେ।
ଠିକ୍ ଅଛି।